ଜୟ ଜଗନ୍ନାଥ ସାଙ୍ଗମାନେ, ଆଜିର ମିନି ବ୍ଲଗ୍ ସଣ୍ଡେ ସ୍ପେଶିଆଲ୍। ତ ଏଇଠି ମୁଁ ଆପଣମାନଙ୍କୁ ବ୍ରେକଫାଷ୍ଟରୁ ଭିଡ଼ିଓ ଷ୍ଟାର୍ଟ କରୁଛି। ବ୍ରେକଫାଷ୍ଟରେ ଥିଲା ଚୁନି ଚୁନି ପିଆଜକୁ ଚାଉଳ ଭଜା। ତ ଏଠି ମୁଁ ଆସିକି ମୋ ଝିଅ ସହିତ ଟିକେ କଥାବାର୍ତ୍ତା କରିଦେଲି। ତା ସହିତ ମୁଁ ରାନ୍ଧୁଥିଲି ଚିକେନ୍। ଆଗେ ମୁଁ ଆଳୁକୁ ତାକୁ ତେଲ ହଳଦୀ ଦେଇ ଭାଜି ଦେଇଥିଲି। ତାପରେ ମୁଁ ଚିକେନ୍ଟାକୁ ମ୍ୟାରିନେଟ୍ କରିଥିଲି ଗରମ ମସଲା, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ, ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ ଆଉ ଟିକେ ସୋରିଷ ତେଲ, ତାକୁ ମ୍ୟାରିନେଟ୍ କରି ରଖିଦେଇଥିଲି। ଏଠି ମୁଁ ତେଲରେ ପକାଇଥିଲି ତିନୋଟି ଅଳେଇଚ, ଗୋଟେ ମିଠା ଘାଟ ଏବଂ ପିଆଜ। ତ ତାକୁ ଭଲ ଭାବରେ ଭାଜି ହେଇଗଲା ପରେ ସେଥିରେ ପକାଇଥିଲି ଅଦା ରସୁଣ ପେଷ୍ଟ। ତାପରେ ଜିରା ଗୁଣ୍ଡ, ଧନିଆ ଗୁଣ୍ଡ, ଏଜ୍ ୟୁଜୁଆଲ୍ ଯାହା ବି ଆମେ ସବୁ ମସଲା ସବୁ ପକାଇଦେଲି। ତାକୁ ଭଲ ଭାବରେ କଷିଦେଲି। ଦେଖନ୍ତୁ, ଏଠି ମୋର ଚିକେନ୍ କଷା ଏବଂ ଡାଲ ଫ୍ରାଏ ରେଡ଼ି ହେଇଗଲା। ତାପରେ ମୁଁ ଛୁଆକୁ ଗଧେଇକି, ମାନେ ମୋ ଝିଅକୁ ଗଧେଇ ଆଣି ତାକୁ ମୁଁ ଖୁଆଉଥିଲି। ତା ମଝିରେ ସେ ତା ବାପା ସହିତ କରୁଥିଲା ଝଗଡ଼ା। କ'ଣ ହେଇଥିଲା କେଜାଣି, ସେ ତାକୁ ଏମିତି ଏଇ ଏଇ କରି ଚିଲଉଥିଲା। ତ ଏଠି ମୁଁ ତାକୁ ଖୁଆଉଥିଲି ତା'ର ମାନେ ଡାଲମା ଭାତ ଏବଂ ଚିକେନ୍ କଷା, ଟିକେ କାକୁଡ଼ି। ପିଲାଙ୍କୁ ଏମିତି ଟିକେ ଛୋଟ ଛୋଟ ଜିନିଷ ଦେଖେଇକି ଖୁଆଇବା ପାଇଁ ବସିବାକୁ ପଡ଼ିଥାଏ, ନହେଲେ ସେମାନେ ବସିବେନି। କିଛି ଜିନିଷ, ଯେଉଁ ଜିନିଷ ତାକୁ ବହୁତ ଭଲ ଲାଗେ, ସେଇ ଜିନିଷ ରଖିକି ତାକୁ ଖୁଆଇଲେ ସେମାନେ ବହୁତ ଇଜିଲି ଖାଇଦିଅନ୍ତି। ତ ଏଠି ତାପରେ ଆମେ ମୁଁ ମୋ ସ୍ୱାମୀଙ୍କ ପାଇଁ ମୋର ଖାଇବା ବାଢ଼ିକି ଆମେ ଖାଇଦେଲୁ। ଖାଇ ପିଇ ଶୋଇ ଉଠିଲା ପରେ ପୁଣି ଆସିଗଲା ମୋର ଡ୍ୟୁଟି, ଝିଅକୁ ଖୁଆଇବା ଡ୍ୟୁଟି। ତାକୁ ମୁଁ ଏଠି ଖୁଆଉଛି ରାଗି। ସେଥିରେ ଟିକେ ମଖାନା ଏବଂ ଡ୍ରାଏ ଫ୍ରୁଟ୍ସ ପାଉଡ଼ର ଆଉ ଟିକେ କ୍ଷୀର ଦେଇ ତାକୁ ମୁଁ କରିଥିଲି। ସେଇଟା ବସି ତାକୁ ଖୁଆଇ ଦେଉଛି। ସେ ବି ଦେଖନ୍ତୁ ବହୁତ ଏନ୍ଜୟ କରିକି ଖାଉଛି। ତାକୁ ଏ ରାଗିଟା ବହୁତ ପସନ୍ଦ, ସେ ଖାଏ। ଯଦି ମୋ ଝିଅର ଡେଲି ରୁଟିନ୍ ଆପଣମାନଙ୍କୁ ଦରକାର, ମୋତେ କମେଣ୍ଟରେ ଜଣାଇବେ, ମୁଁ ନିହାତି ଆପଣଙ୍କ ସହିତ ସେୟାର କରିବି। ଯଦି ମୋ ଭିଡ଼ିଓଟା ଭଲ ଲାଗିଥିବ, ତାହେଲେ ଗୋଟେ ଲାଇକ୍ କରିଦେବେ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। କମେଣ୍ଟ ନିହାତି ଭଲ ଭଲ କମେଣ୍ଟ କରିବେ ପ୍ଲିଜ୍, ଖରାପ କମେଣ୍ଟ ଜମା ବି କରିବେନି, କାହିଁକିନା ଏଇଟା ଛୁଆଙ୍କୁ ନେଇ ମୁଁ ଭିଡ଼ିଓ କରୁଛି, ତ କିଛି ଖରାପ କମେଣ୍ଟ କଲେ ଭଲ ଲାଗିବନି। ତ ଆପଣମାନେ ଭିଡ଼ିଓଟା ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ।